ରାଜା ରାଣୀମାନଙ୍କ କଥା ଶୁଣି ଦୁଃଖିତ ହୋଇଥିଲେ। କାହିଁକି? ଏକଦା ଜଣେ ଧନୀ ରାଜା ଥିଲେ, ଯାହାର ଚାରିଜଣ ରାଣୀ ଥିଲେ। ସେ ତାଙ୍କର ଚତୁର୍ଥ ରାଣୀଙ୍କୁ ଅଧିକ ଭଲ ପାଉଥିଲେ। ତାଙ୍କୁ ମହଙ୍ଗା ପୋଷାକ ପରିଧାନ କରିବାକୁ ଏବଂ ସର୍ବୋତ୍ତମ ଖାଦ୍ୟ ଖାଇବାକୁ ଦିଆଯାଉଥିଲା। ସେ ତାଙ୍କର ତୃତୀୟ ପତ୍ନୀଙ୍କୁ ମଧ୍ୟ ଭଲ ପାଉଥିଲେ ଏବଂ ଆଖପାଖ ରାଜ୍ୟରେ ତାଙ୍କ ବିଷୟରେ ଗର୍ବ କରୁଥିଲେ। ସେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ଭଲ ପାଉଥିଲେ ଏବଂ ସେ ତାଙ୍କର ସାଥିରେ ଥିଲେ ଏବଂ ସେ ତାଙ୍କୁ ସର୍ବଦା ସହାନୁଭୂତି, ସମ୍ମାନର ସହିତ ବ୍ୟବହାର କରୁଥିଲେ। ରାଜାଙ୍କର ପ୍ରଥମ ପତ୍ନୀ ରାଜାଙ୍କ ପ୍ରତି ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ଏବଂ ରାଜ୍ୟ ତଥା ରାଜ୍ୟର ଧନ ବୃଦ୍ଧିରେ ବହୁତ ସାହାଯ୍ୟ କରିଥିଲେ। ହେଲେ ମଧ୍ୟ ସେ ତାଙ୍କର ପ୍ରଥମ ପତ୍ନୀଙ୍କୁ ଭଲ ପାଉନଥିଲେ। ଥରେ ରାଜା ଅସୁସ୍ଥ ହେବା କାରଣରୁ ସେ ଅନୁଭବ କଲେ ଯେ ତାଙ୍କର ବହୁତ କମ୍ ସମୟ ଅଛି। ତେଣୁ ସେଥିପାଇଁ ସେ ତାଙ୍କର ଚତୁର୍ଥ ପତ୍ନୀଙ୍କୁ ପଚାରିଲେ, ମୁଁ ତୁମକୁ ଅଧିକ ଭଲ ପାଏ ଏବଂ ସର୍ବୋତ୍ତମ ଜିନିଷ ଦେଇ ତୁମର ଯତ୍ନ ନେଇଛି। ବର୍ତ୍ତମାନ ମୋର ଶେଷ ସମୟ। ବର୍ତ୍ତମାନ ମୁଁ ମରିବାକୁ ଯାଉଛି। ତୁମେ ମୋ ସାଙ୍ଗରେ ଆସିବ କି? ତା'ପରେ ତାଙ୍କର ଚତୁର୍ଥ ପତ୍ନୀ ଉତ୍ତର ଦେଲେ ଯେ ଆଦୌ ନୁହେଁ। ତା'ର କଥା ରାଜାଙ୍କ ହୃଦୟକୁ ଛୁରୀ ପରି ବିଦ୍ଧ କଲା। ବର୍ତ୍ତମାନ ଦୁଃଖୀ ରାଜା ତାଙ୍କର ତୃତୀୟ ପତ୍ନୀଙ୍କୁ ପଚାରିଲେ, ମୋର ଶେଷ ସମୟ ଆସିସାରିଛି, ତେଣୁ ମୁଁ ଜୀବନସାରା ତୁମକୁ ଭଲ ପାଇଲି। ବର୍ତ୍ତମାନ ମୁଁ ଯାଉଛି, ତୁମେ ମୋ ସହିତ ଆସିବ କି? ତୃତୀୟ ପତ୍ନୀ ଉତ୍ତର ଦେଲେ, ନା, ଜୀବନ ବହୁତ ଭଲ ଏବଂ ଯେତେବେଳେ ତୁମେ ମରିବ, ମୁଁ ପୁନର୍ବାର ବିବାହ କରିବି। ବର୍ତ୍ତମାନ ରାଜାଙ୍କର ହୃଦୟ ଭାଙ୍ଗିଗଲା। ତା'ପରେ ସେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ପଚାରିଲେ, ମୋର ଶେଷ ଅବସ୍ଥା ଆସିସାରିଛି, କିନ୍ତୁ ମୁଁ ସବୁବେଳେ ଆବଶ୍ୟକ ସମୟରେ ତୁମର ସାହାଯ୍ୟ କରିଥିଲି ଏବଂ ତୁମେ ମଧ୍ୟ ମୋତେ ସବୁବେଳେ ସମର୍ଥନ କରିଥିଲ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ମରିବାକୁ ଯାଉଛି, ତୁମେ ମୋ ସହିତ ଆସିବ କି? ଦ୍ୱିତୀୟ ପତ୍ନୀ ଉତ୍ତର ଦେଲେ, ମୁଁ ଦୁଃଖିତ, ମୁଁ ଏଥର ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ। ମୁଁ ତୁମ ଶ୍ମଶାନ ପର୍ଯ୍ୟନ୍ତ ତୁମ ସହିତ ଯାଇପାରିବି। ତାଙ୍କର ଉତ୍ତର ବିଜୁଳି ପରି ରାଜାଙ୍କୁ ଲାଗିଲା ଏବଂ ସେ ବହୁତ ଦୁଃଖିତ ହେଲେ। ତା'ପରେ ଏକ ସ୍ୱର ଆସିଲା, ମୁଁ ତୁମ ସହିତ ଯିବି ଏବଂ ତୁମେ ଯେଉଁଠାକୁ ଯାଅ, ମୁଁ ତୁମ ସହିତ ଯିବି। ଯେତେବେଳେ ରାଜା ନଜର ପକାଇ ଦେଖିଲେ, ତାଙ୍କର ପ୍ରଥମ ପତ୍ନୀ ସେଠାରେ ଠିଆ ହୋଇଥିଲେ। ସେ ଖାଦ୍ୟ ନ ଖାଇଥିବାରୁ ବହୁତ ଦୁର୍ବଳ ଓ ଅସହାୟ ପରି ଦେଖାଯାଉଥିଲେ। ଦୁଃଖରେ ପରିପୂର୍ଣ୍ଣ ରାଜା କହିଥିଲେ ଯେ ଯେତେବେଳେ ମୋତେ ସୁଯୋଗ ମିଳିଥିଲା, ମୁଁ ତୁମର ଯତ୍ନ ନେଇପାରିଲି ନାହିଁ। ମୁଁ ତୁମର ଯତ୍ନ ନେବାର ଉଚିତ ଥିଲା। ବନ୍ଧୁଗଣ, ଆମେ ଏହି କାହାଣୀରୁ ଶିଖିବା ଯେ ସେହି ଚତୁର୍ଥ ପତ୍ନୀ ଯିଏ ଥିଲେ, ସେ ହେଉଛନ୍ତି ଆମ ଶରୀର। ଏହାକୁ ଆମେ ସଜାଇବାରେ ଯେତେ ସମୟ ନଷ୍ଟ କରୁଥାଉ ନା କାହିଁକି, ଏହା କିନ୍ତୁ ସତ୍ୟ, ଏହା ମୃତ୍ୟୁ ସମୟରେ ଆମକୁ ଛାଡ଼ିଦେବ।
ସେହି ତୃତୀୟ ପତ୍ନୀ ହେଉଛି ଆମର ସମ୍ପତ୍ତି, ସ୍ଥିତି ଏବଂ ଧନ। ଯେତେବେଳେ ଆମେ ଦୁନିଆ ଛାଡ଼ି ଚାଲିଯିବା ବା ମରିଯିବା, ଏହା ଅନ୍ୟମାନଙ୍କ ପାଖକୁ ଯାଏ। ସେହି ଦ୍ୱିତୀୟ ପତ୍ନୀ ଆମର ପରିବାର ଏବଂ ବନ୍ଧୁ। ସେମାନେ କେବଳ ଆମ ସହିତ ଅତି ବେଶୀରେ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିବେ। ଯେତେ ବନ୍ଧୁବାନ୍ଧବ ଥାଉ ନା କାହିଁକି, ସେମାନେ କେବଳ ଶବଦାହ ପର୍ଯ୍ୟନ୍ତ ଆମ ସହିତ ଆସିବେ, କିନ୍ତୁ ତାହା ବାହାରେ ନୁହେଁ। ସେହି ପ୍ରଥମ ପତ୍ନୀ ହେଉଛି ଆମର ପ୍ରାଣ, ଯାହା ପ୍ରାୟତଃ ଧନ, ଶକ୍ତି ଏବଂ ଅହଙ୍କାର ଆଗରେ ଅଣଦେଖା ହୋଇଯାଏ। କିନ୍ତୁ ଗୋଟିଏ ଜିନିଷ ସବୁବେଳେ ଆମ ସାଙ୍ଗରେ ଥାଏ ଏବଂ ଯାଏ, ଆମର ଆତ୍ମା। ଏପରି ଯେ ଆମେ ଯେଉଁଆଡ଼େ ଯାଉ, ଏହା ଯିବ। ସେଥିପାଇଁ ସବୁବେଳେ ଏହାକୁ ଶକ୍ତିଶାଳୀ କର, ଏହାର ଯତ୍ନ ନିଅ ଏବଂ ଆଜିଠାରୁ ଏହାର ଯତ୍ନ ନିଅ। ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ଉପହାର।
ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ।